ଯାଉଛୁ କିଲୋ?
ଆଲୋ ନାନୀ, ତୁ ଏଇଠି ବଇଛୁ? ମୁଁ ବା ତତେ ଖୋଜୁଥିଲି।
କଣ ହେଲା ବା କହୁନୁ?
ସେ ବାଡି ପଡା ଦଳ ପୋଖରୀ ଠାରୁ ଯେତିକି ମଶା।
ମୋ ଘରେ ମଶା ଭର୍ତ୍ତି।
ହେଲୋ ଅପା, ଆଗକୁ ବର୍ଷା ଦିନ ଆଉଛି, ସାପ, ବେଙ୍ଗ, ଜୋକ, ପୋକ ସବୁ ଘରେ ପଶିବି। ଚାଲୁନୁ ଯିବା ସେ ବଡ ବୋଉ ଘରକୁ। ସେ ଆମ ଏସଏଚଜି ଗ୍ରୁପରେ ପ୍ରେସିଡେଣ୍ଟ ଅଛି, ତାରି ନାଁରେ ଗୋଟେ ଜିଲ୍ଲାପାଳଙ୍କ ପାଖକୁ ଦରଖାସ୍ତ ଲେଖିଦବା।
ଦରଖାସ୍ତରେ ଏଇଆ ଲେଖିବା, ସାରେ, ଆମ ଘର ପାଖରେ ଗୋଟେ ଅନାବଶ୍ୟକ ପୋଖରୀ ଅଛି, ତାକୁ ମତେ ପକେଇ ପୋତି ଦିଅ।
ଓହୋ, ସେଟା ମତେ ନୁହଁ, ମାଟି ପକେଇକି ପୋତିଦବ।
ହଁ, ସେଇ ମାଟି ପାଇଁ। ଚାଲ, ବଡ ବୋଉ ପାଖକୁ ଯିବା।
ଆଲୋ ବଡ ବୋଉ!
କାଇଁ ବଡ ବଡ ଚିଲଉଛ?
ଜିଲ୍ଲାପାଳଙ୍କ ପାଖକୁ ଗୋଟେ ଦରଖାସ୍ତ ଲେଖିଲେ ହୁଅନ୍ତାନି? ପୋଖରୀଟାକୁ ପୋତି ଦିଅନ୍ତି।
ହଁ, ମୁଁ କଣ ମନା କରୁଛି?
ଆଲୋ ବେଙ୍ଗୁଲି, ଆମେ ଏଇଆ ଲେଖିବା ଯେ ଆମେ ଘସିପଡା ଗ୍ରାମବାସୀର ବୃନ୍ଦି।
ସେଟା ଗ୍ରାମବାସୀ ବୁନ୍ଦି ନୁହଁ ଲୋ, ବୁନ୍ଦ।
ମଲା, ଆମେ ମାଇପି ଲୋକ, ଆମେ ବୁନ୍ଦି ଲେଖିବା। ଆଉ ତମେ କେହି ଲେଖନି, ମତେ ଦିଅ, ମୋ ଅକ୍ଷର ପୁରା ଆଳୁ ପରିକା।
ହଉ, ତୁ ଲେଖେ, ମୁଁ କହୁଛି।
ହଉ, ଲେଖିଲି, ମାନି ନିଅ।
ମାନି ନିଅ ନା ଢିଅ?
ହେ, ଆମ ଜିଲ୍ଲାପାଳ ପୁରା ମାଇପିଟାଏ।
ମୁଁ ଯାହା କହୁଛି ତୁ ସେଇଆ ଲେଖେ, ମାନନୀୟ ଲେଖେ।
ମାନନୀୟ। ହେଲୋ, ଆମ କଲେକ୍ଟର ନା କଣ କିଲୋ?
କଲେକ୍ଟର ନାଁ ତ ମୁଁ ଜାଣିନାହିଁ।
ଦେଖେ, ଆମ କଲେକ୍ଟର ନାଁ ହଉଛି ରେଣ୍ଡୁ କନା ମହାପାତ୍ର।
ହଁ, ଗାଣ୍ଡୁ କନା ମହାପାତ୍ର।
ହେ, ରେଣ୍ଡୁ କନା।
ବିଷୟ, ଆମକୁ ପୋତି ଦିଅ।
ଓହୋ, ଆମକୁ ପୋତି ଦିଅନି, ଆମ ଗାଁରେ ଥିବା ଦଳ ପୋଖରୀଟାକୁ ମାଟି ପକେଇକି ପୋତି ଦିଅ।
ତାପରେ କିନ୍ତୁ ଲେଖୁଛି ଆମ ମାଇପି ଲୋକଙ୍କ ଜରି।
ଓହୋ, ଜରିରେ ନୁହଁ, ସେଇଟା ଜରିଆରେ। ଆମ ଏସଏଚଜି ଗ୍ରୁପ ଟେରି ବଡ ବୋଉ ଜରିଆରେ। ତାପରେ ଲେଖେ ମହୋଦୟ।
ମହୋଦୟ ଡ ଡ ଡ ଡ ଡ ତମି ପେଶୁ।
ତାପରେ ଲେଖେ ଆମ ନିବେଦନର କାରଣ, ଆମେ ଟେରି ଅପା, ଝୁମୁରି ଅପା ଆଉ ବେଙ୍ଗୁଲି ଅପା, ଯଦି ଆପଣ ଆମର ଦଳ ପୋଖରୀକି ନ ପୋତିଲେ ମାଟି ପକେଇ, ଆମ ଗ୍ରାମରେ ଥିବା ଦଳ ପୋଖରୀରେ ଆମେ ତିନି ଜଣ ଆତ୍ମବିସର୍ଜନ କରିବୁ।